ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଟାଟା ଷ୍ଟିଲ୍ ଏମ୍ଡି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଆଲୋଚନା କରିଛନ୍ତି ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରସ୍ପରିକ ସହଯୋଗ, ଶିଳ୍ପୋଦ୍ୟୋଗ ଗତିବିଧିର ସମ୍ପ୍ରସାରଣ ନେଇ ଆଲୋଚନା କରିଛନ୍ତି। ଏହାସହ ଓଡ଼ିଶାରେ ନୂତନ ଶିଳ୍ପ ପାଇଁ ସମ୍ଭାବନା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଟାଟା ଷ୍ଟିଲ୍ ଏମ୍ଡି ଟିଭି ନରେନ୍ଦ୍ରନ। ରାଜ୍ୟରେ ଷ୍ଟିଲ୍ ଶିଳ୍ପର ଅଭିବୃଦ୍ଧି ସହ ଆଇରନ୍ ଓର୍ ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଓଡ଼ିଶାରେ ଟାଟା ଷ୍ଟିଲ୍ର ଦୁଇଟି ବୃହତ୍ ପ୍ରକଳ୍ପ କାର୍ଯ୍ୟ କରୁଛି। ଯାଜପୁର କଳିଙ୍ଗନଗରଠାରେ ଷ୍ଟିଲ୍ ଉତ୍ପାଦନ କରୁଛି ଟାଟାର ପ୍ଲାଣ୍ଟ। 2016ରେ ଏଠାରୁ ଷ୍ଟିଲ୍ ଉତ୍ପାଦନ ଆରମ୍ଭ ହୋଇଛି। ପ୍ରଥମେ ଏହାର ବାର୍ଷିକ ଉତ୍ପାଦନ କ୍ଷମତା 3 ମିଲିୟନ ଟନ୍ ରହିଥିଲା। ପରେ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ପ୍ରସାରଣ ଚଳିତ ବର୍ଷ ମେ ମାସରୁ ଆରମ୍ଭ ହୋଇଛି। ସମ୍ପ୍ରସାରିତ ପ୍ଲାଣ୍ଟରୁ ବାର୍ଷିକ 8 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଢେଙ୍କାନାଳ ଜିଲ୍ଲା ମେରାମୁଣ୍ଡଳୀଠାରେ ରହିଛି ଟାଟାର ଦ୍ୱିତୀୟ ପ୍ଲାଣ୍ଟ। 2018ରେ ଏହି ପ୍ଲାଣ୍ଟକୁ ଭୂଷଣଠାରୁ ଅଧିଗ୍ରହଣ କରିଥିଲା ଟାଟା ଷ୍ଟିଲ୍। ଏହାର ବାର୍ଷିକ ଉତ୍ପାଦନ କ୍ଷମତା ପ୍ରାୟ 5 ମିଲିୟନ ଟନ୍ ରହିଛି। ଟାଟା ଷ୍ଟିଲ୍ ସବୁବେଳେ ଓଡ଼ିଶା ପ୍ରତି ନିଜର ପ୍ରତିବଦ୍ଧତାକୁ ଦର୍ଶାଇ ଆସିଛି। ସର୍ବାଧିକ ଷ୍ଟିଲ୍ ଉତ୍ପାଦନ ସହ ସର୍ବନିମ୍ନ କାର୍ବନ ନିର୍ଗମନକୁ ଗୁରୁତ୍ୱ ଦେଇ ଆସିଛି। କଳିଙ୍ଗନଗର ପ୍ଲାଣ୍ଟ ଅନ୍ୟତମ ଗ୍ରୀନ୍ଫିଲ୍ଡ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ ଅନ୍ୟତମ। ଏହାସହ ପ୍ଲାଣ୍ଟ ସ୍ଥାପନ ସ୍ଥାନରେ ସ୍ଥାନୀୟ ଅଧିବାସୀଙ୍କୁ ନିଯୁକ୍ତି ବୃଦ୍ଧି, ପାରିପାର୍ଶ୍ୱିକ ସ୍ଥିତିର ବିକାଶ ଆଦିକୁ ପ୍ରାଧାନ୍ୟ ଦେଇ ଆସିଛି। Bureau report, Kalinga TV.